ସ୍ୱଚ୍ଛତା ହିଁ ସେବାର କାର୍ଯ୍ୟକ୍ରମ ଶୁଭାରମ୍ଭ। ଭାରତ ସରକାରଙ୍କର ଜଳ ଓ ସ୍ୱଚ୍ଛତା ବିଭାଗ ଆନୁକୂଲ୍ୟରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଗତ ଶୁକ୍ରବାର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ଗ୍ରାମ ପଞ୍ଚାୟତର ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଅନାବନା ଗଛ, ବ୍ୟବହୃତ ପ୍ଲାଷ୍ଟିକକୁ ଏକ ଟଲି ସାହାଯ୍ୟରେ ନିଆଯାଇ ଆବର୍ଜନା କୁଣ୍ଡରେ ପକାଇ ପଞ୍ଚାୟତକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ଶପଥ ଗ୍ରହଣ କରାଯାଇଥିଲା। ନିଜ ଘରର ପରିବେଶ ସହିତ ଗାଁ ଓ ଗ୍ରାମ ପଞ୍ଚାୟତକୁ ସ୍ୱଚ୍ଛ ଓ ନିର୍ମଳ ରଖିବାକୁ ସରପଞ୍ଚ ଶ୍ରୀ ପଣ୍ଡା ଲୋକମାନଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବେନ୍ଦ୍ର କୁମାର ବେଉରା, ପ୍ରାକ୍ତନ ନିର୍ବାହୀ ଅଧିକାରୀ ଅଭିରାମ ମଲ୍ଲ, ବ୍ଲକ ପ୍ରଶାସନ ସ୍ୱଚ୍ଛ ଭାରତ ଅଭିଯାନ ସଂଯୋଜକ ଅର୍ଚ୍ଚନା ରାଉତ, ନାୟବ ସରପଞ୍ଚ ପ୍ରମିଳା ବାରିକ ଓ ବହୁ ଜନସାଧାରଣମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।